ବର୍ତ୍ତମାନର ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ନିର୍ବାଚନ ଇସ୍ତାହାରରେ, ତାକୁ ଗୋଟେ ଗୋଟେ କରିକରି ଆମେ ପୂରଣ କରିବାରେ ଲାଗିଛୁ। ଆପଣ ଦେଖିଥିବେ, ସର୍ବପ୍ରଥମ ଚାରି ଦୁଆର ଖୋଲା ଯାଇଥିଲା, ମହାପ୍ରଭୁଙ୍କର 500 ଟଙ୍କା ପାଣ୍ଠି ତିଆରି କରାଯାଇଥିଲା। ତା ବାହାରେ ଫେର ସୁଭଦ୍ରା ଯୋଜନାରେ 5000 ଟଙ୍କା ଦୁଇଟି କିସ୍ତିରେ କରିକରି ମାମାନଙ୍କୁ ଟଙ୍କା ବଣ୍ଟନ କରାଗଲା। ଚାଷୀମାନଙ୍କୁ 3100 ଟଙ୍କା ତାଙ୍କ ଧାନ ଖରିଦି ବାବଦରେ ଯୋଉଟା କମିଟମେଣ୍ଟ କରାଯାଇଥିଲା, ସେଇଟା ଆରମ୍ଭ ହେଇଛି, ଚାଲିଛି ବର୍ତ୍ତମାନ। ଏବଂ ତା ସହ ଯୋଉ 3500, 1200 ଟଙ୍କାରୁ ନେଇକରି 3500 ଟଙ୍କା ଦେବା ପାଇଁ ବୁଢ଼ା 80 ବର୍ଷରୁ ଅଧିକ ବୁଢ଼ାବୁଢ଼ୀଙ୍କୁ ଏବଂ ଭିନ୍ନକ୍ଷମ ଲୋକଙ୍କୁ ଦେବା ପାଇଁ ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଟାକୁ ଆଜିଠୁ ଆରମ୍ଭ କରାଯାଇଛି। ପ୍ରତି ମାସ ତାଙ୍କୁ 3500 ଟଙ୍କା ବଣ୍ଟନ ହେବ। ଆଜି ହାରାହାରି ଯାହା ସୂଚନା ମୋତେ ଜିଲ୍ଲାପାଳ ଦେଉଥିଲେ, ହାରାହାରି 1000 ଲୋକ ଏଠି ଉପସ୍ଥିତ ହେଇଛନ୍। ମୁଁ 11 ଜଣଙ୍କୁ ବଣ୍ଟନ କଲା ପରେ ବାକି ବିଧାୟକମାନେ ବାକିମାନଙ୍କୁ ବଣ୍ଟନ କରିବେ।
ଅଦିନିଆ ବର୍ଷାରେ ପ୍ରଥମ ଥର ପାଇଁ
ଅଦିନିଆ ବର୍ଷା ପାଇଁ ଯୋଉ କ୍ଷୟକ୍ଷତି ହେଇଥିଲା, 22,000 ଚାଷୀଙ୍କୁ ଯେଉଁମାନଙ୍କୁ ଲିଷ୍ଟ ତାଲିକା ସରକାର ପାଖକୁ ଆସିଥିଲା ପ୍ରଥମ ଥର ପାଇଁ, ତାଙ୍କୁ 22 କୋଟି ଏଇଟା ଟଙ୍କା ବଣ୍ଟନ ଅନଲାଇନ କରାଯାଇଛି।
ସାର୍, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ କରାଯିବ, ନାଟକରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ 20 ତାରିଖ।
ଦେଖନ୍ତୁ, ଆଇନ ମନ୍ତ୍ରୀ ଯିଏ ମନ୍ଦିରର ପରିଚାଳନା ଦାୟିତ୍ୱରେ ସେ ଅଛନ୍ତି, ଯେହେତୁ ଦେବୋତ୍ତର ବିଭାଗ ତାଙ୍କ ଅଧୀନରେ ଅଛି, ସେ ଗତକାଲି ଯାହା ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ବି ଦେଖେଇଛନ୍, ଆମେ ସେଥିରୁ ହିଁ ଜାଣିଛୁ କି ସେ ଧାଡ଼ି ଦର୍ଶନ କଥାଟା କହିଛନ୍ତି କି ମହିଳାଙ୍କର ଅଲଗା ଧାଡ଼ି ରହିବ ଆଉ ପୁରୁଷ ଅଲଗା ଧାଡ଼ି ରହିବ। ସେ ବାବଦରେ ମୋର କିଛି ମତ ଅଛି, ମୁଁ ଗଣମାଧ୍ୟମ ସାମ୍ନାରେ ନ କହିକରି ତାଙ୍କର ସାଙ୍ଗରେ ଆଲୋଚନା କରିଲା ପରେ ମୁଁ ଯାହା କହିବା କଥା କହିବି।
ଚିଟଫଣ୍ଡ ଅଧିକାରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି?
ତା ବ୍ୟବସ୍ଥା କରାଯାଇଛି। ଗତ କ୍ୟାବିନେଟରେ ତା ଉପରେ ନିଷ୍ପତ୍ତି ନିଆ ସରିଛି ଏବଂ ତାକୁ ବଣ୍ଟନ କରିବା ପାଇଁ ବ୍ୟବସ୍ଥା ବି କରାଯାଇଛି।
ଆପଣଙ୍କ ନାଁ କୁହନ୍ତୁ।
ମୋର ମୀନା ବେହେରା।
କଣ ଆଜି ଭତ୍ତା କଣ ପାଇଁ ଆପଣ ଗ୍ରହଣ କଲେ?
ଆଇଲି ହ୍ୟାଣ୍ଡିକ୍ୟାପ ତ ପୁରା 90% ଖରାପ ଅଛି ଝିଅର। ଆଉ ସେ ଚାଲି ବୁଲି ପାରୁନି ନା, ଆମେ ଟେକି ଟେକି ନେଇକି ଆସୁଛୁ ତାକୁ ସ୍କୁଲ ଯାଉଛି।
କେତେ ଟଙ୍କା ଆଜି ମିଳିଲା? ଆଗରୁ କେତେ ମିଳୁଥିଲା?
ଆଗରୁ ମିଳୁଥିଲା 1000 ଟଙ୍କା।
ଦେଖ, ଇଆଡ଼େ ଦେଖ।
ଆଗେ ମିଳୁଥିଲା 1000 ଟଙ୍କା, ଏବେ କଣ 3500 ଦେଲେ।
ଖୁସି ଲାଗୁଛି?
ଖୁସି, ପୁରା ଖୁସି।
କଣ କରିବେ ଆପଣ ତା ପାଇଁ?
ତା ପାଇଁ ଯାହା ହେଲେ ସରକାର ଯାହା ତା ପାଇଁ ଗାଡି ଆହୁରି ମିଳିନି ମୋ ଝିଆରିକି। ଗାଡି ପାଇନାହାନ୍ତି ଝିଅ।
କେତେ ବୟସ? କେତେ କ୍ଲାସରେ ପଢୁଛି?
ଝିଅ ତୃତୀୟ କ୍ଲାସ।
ତୃତୀୟ କ୍ଲାସରେ କଣ ଗାଡି ଚଲେଇ ପାରିବ?
ଚଲେଇବ ଆଉ ନ ଚଲେଇବ, ଆମେ ତ ଟେକି ଟେକି ନେଇପାରୁନୁ।
ଯୋଉ ପଇସା ବଢିଛି ତ କେତେ ଖୁସି ଲାଗୁଛି?
ପୁରା ଖୁସି, ଭଲ ଖୁସି ଆମେ।
ସରକାର ଯାହା କହିଥିଲେ ତା ପୂରଣ କଲେ?
ହଁ, ପୂର୍ଣ୍ଣ କଲେ।
ପ୍ରିୟାଂଶୀ ସ୍ୱାଇଁ।
ଆଜି କେମିତିକା ପାଇଲ? ଏହା ପୂର୍ବରୁ ଭତ୍ତା ପାଉଥିଲ?
ଆଜ୍ଞା।
କେତେ ଟଙ୍କା ପାଉଥିଲ?
1000 ଟଙ୍କା, 1000 ଟଙ୍କା।
1000 ଟଙ୍କା ପାଉଥିଲ? 1200 ଟଙ୍କା ମିଳୁଥିଲା?
ନାଇଁ, 1000 ଟଙ୍କା।
ଆଚ୍ଛା, ଏବେ କେତେ ଟଙ୍କା ପାଇଲା?
3500।
ଖୁସି? କଣ କହିବ? କ୍ୟାମେରାକୁ ଦେଖ। ରାଜ୍ୟ ସରକାରଙ୍କୁ ଖୁସି ଜଣେଇବ? ଏ ଯୋଉ ଆପଣଙ୍କ ମାନଙ୍କ ପାଇଁ ଯୋଉ ବଢିଲା ଭତ୍ତାଟା, କେତେ ଖୁସି ଲାଗୁଛି? ଯୋଉ ନୂଆ ସରକାର ଆସିଲେ, ସେ ପ୍ରତିଶ୍ରୁତି ପୂରଣ କରୁଛନ୍ତି, କଣ କହିବେ ତାଙ୍କୁ ସରକାରଙ୍କୁ?
ନୂଆ ସରକାର ଆସିବାରୁ ସବୁ ବଦଳୁଛି, ଖୁସି ଲାଗୁଛି ସେଥିପାଇଁ।
ଏଇ ଯୋଉ ଟଙ୍କା ବଢିଛି, ଭଲ ଲାଗିଲା, ଖୁସି ଲାଗିଲା? କଣ ଟଙ୍କା, ଏଇ ଯୋଉ ବଢିବା ଟଙ୍କା ନେଇ କଣ କରିବ?
ପାଠ ପଢାରେ ୟୁଜ୍ କରିବି।
କୋଉ କ୍ଲାସରେ ପଢୁଛ?
10th class.
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।